ନମସ୍କାର। ଆସନ ହେଉଛି 19 ଲଢ଼େଇ। ରାଜନୈତିକ ଦଳଙ୍କ ସମର ସଜ୍ଜା ଚାଲିଥିବା ବେଳେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ବାକି ରହିଛି ବିଗୁଲ ବାଜିବା। ଏବେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମୁଦ୍ରାରେ ଶାସକ ଏବଂ ବିରୋଧୀ। ଉଷ୍ମ ହେବାରେ ଲାଗିଛି କ୍ଷମତା ଲଢ଼େଇର ମାହୋଲ। ନିର୍ବାଚନୀ ପାଣିପାଗକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ। ଆଜି ଦେଖିବା ଚର୍ଚ୍ଚିକା ପୀଠ ବାଙ୍କି ଏବଂ ମଙ୍ଗଳା ପୀଠ କାକଟପୁର ରାଜନୈତିକ ହାଲଚାଲ। ଆରମ୍ଭ କରିବା ବାଙ୍କିରୁ। କଟକ ଜିଲ୍ଲାରେ ବାଙ୍କି ନିର୍ବାଚନ ମଣ୍ଡଳୀ ବିଜେଡିର ଦବଦବା ଏଠାରେ ଅଧିକ। ଏଠାରୁ ଚାରି ଚାରି ଥର ବିଧାୟକ ହୋଇଥିବା ପ୍ରଭାତ ତ୍ରିପାଠୀ ପଞ୍ଚମ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟରେ ଅଭିଯାନ ଜାରି ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ରହି ଲଢ଼େଇ କରୁଥିବା କଂଗ୍ରେସ ଏଥର ପ୍ରଭାତକୁ ଚେକ୍ ଦେବାକୁ କସରତ ଆରମ୍ଭ କରିଛି। 2004ରେ ବିଜେଡି ବିଜେପି ମେଣ୍ଟର ସୁଅ ଛୁଟିଥିବା ବେଳେ ବାଙ୍କିରେ କଂଗ୍ରେସକୁ ବ୍ରେକ୍ ଦେଇଥିଲେ ଦଳର ଯୁବ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ। ତାଙ୍କ ସଂଘର୍ଷ ଯୋଗୁଁ ସେ ବିଜେଡି ବିଜେପି ମେଣ୍ଟକୁ ମାତ୍ ଦେଇ ନିର୍ବାଚନ ଜିତି ନେଇଥିଲେ। 2019ରେ ପୁଣି ବାଙ୍କିର ଆସ୍ଥାଭାଜନ ହେବା ପାଇଁ ଅଭିଯାନ ଜାରି ରଖିଛନ୍ତି ଦେବାଶିଷ। ତାଙ୍କୁ ମଧ୍ୟ ବାଙ୍କିର ଯୁବ ଚେହେରା ଭାବେ ବିବେଚନା କରାଯାଏ।
କହିବା ପାଇଁ ବିରୁଦ୍ଧରେ କୁହାଯାଉଛି ବିଜେପି ବାଲାଙ୍କ ପକ୍ଷରୁ, ବାଙ୍କିରେ କ'ଣ ବିକାଶ ହେଇଛି, ବାଙ୍କିରେ କ'ଣ ବିକାଶ ହେଇଛି? ଯାହା ଆଖିରେ ଶୁଖୁଆ କଣ୍ଟା ମଡ଼ା ହେଇଥିବ ତାକୁ କିଛି ଦେଖାଯିବନି, ଯାହାକୁ ହଳଦିଆ କାଁଳ ଜଣ୍ଡିସ୍ ହେଇଥିବ ତାକୁ ସବୁ ଜିନିଷ ହଳଦିଆ ହଳଦିଆ ଦେଖାଯିବ।
ନିଶ୍ଚିତ ଭାବରେ ବାଙ୍କି ଗୋଟେ ଏଭଳି ଅବସ୍ଥାରେ ଅଛି, ଲାଗୁ ସତେ ଯେମିତି ବାଙ୍କିରେ ସରକାର ବୋଧେ କାମ କରୁନାହାନ୍ତି। ଏଠି ଯେଉଁମାନେ କାମ କରୁଛନ୍ତି ସେମାନେ ମାନେ ଲୁଟ୍ ତରାଜ ଏବଂ ମାନେ ବାଙ୍କିକୁ ଇଏ କରିବା ପାଇଁ, ଶ୍ରୀହୀନ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଇପାରେ।
ଅପାରଗତାକୁ ଘୋଡ଼େଇବାକୁ ଯାଇ ସେମାନେ ବାଙ୍କିର ଭୌଗୋଳିକତା ପରିସ୍ଥିତିକୁ ଦୋଷ ଦେଉଛନ୍ତି ଆଉ ବାଙ୍କିବାସୀଙ୍କୁ ବନ୍ୟା ଜଳରେ ଉବୁଟୁବୁ ହେବା ପାଇଁ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ, ଯାହାକି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରୁ କିଏ ପ୍ରାର୍ଥୀ ହେବ ତାହା ଏବେ ଅସ୍ପଷ୍ଟ ରହିଛି, ଯାହାଫଳରେ କି ନେତା ଓ ସାଧାରଣ ଭୋଟରଙ୍କ ମନରେ ଆଶଙ୍କା ମଧ୍ୟ ଦେଖାଦେଇଛି।
19ରେ କାହାର ହେବ ବାଙ୍କି? କାହା ଉପରେ ଭରସା କରିବେ ଭୋଟର? ବାଙ୍କିରେ କିଏ ହେବେ କେଉଁ ଦଳର ଚେହେରା? ନିର୍ବାଚନ ପାଖଉଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚାରେ ରହିଛି ବାଙ୍କି ରାଜନୀତି। ଏଠାରୁ ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବର୍ତ୍ତମାନର ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରେ ପୁଣି ଥରେ ଭରସା କରିବ କି ଦଳ? ଚିଟ୍ଫଣ୍ଡ ମାମଲାରେ ଗିରଫ ହେବା ପରେ ପ୍ରଭାତଙ୍କୁ ବିଜେଡି ନିଲମ୍ବନ କରିଥିଲେ ବି ତାଙ୍କ ଉପରେ ଭରସା କରିଥିଲା। ନିଲମ୍ବନ ନିର୍ଦ୍ଦେଶ ପ୍ରତ୍ୟାହାର କରି ପୁଣି ତାଙ୍କୁ ଦଳକୁ ଫେରାଇ ଅଣାଯାଇଥିଲା। ପଞ୍ଚମ ଥର ପାଇଁ ବାଙ୍କି ହାତେଇବାକୁ ଆରମ୍ଭ କରିଦେଇଛନ୍ତି କସରତ। ସେ 1995ରେ ଜନତା ଦଳ, 2000, 2009 ଏବଂ 2014ରେ ବିଜୁ ଜନତା ଦଳ ଟିକେଟ୍ରେ ଲଢ଼ି ନିର୍ବାଚିତ ହୋଇଥିଲେ। ଏବେ ଦେଖିବା ବାଙ୍କିରେ କେମିତି ଥିଲା 2014 ନିର୍ବାଚନର ଲଢ଼େଇ। 2014ରେ ବିଶାଳ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଭାତ ତ୍ରିପାଠୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ 43,758 ଖଣ୍ଡ ଭୋଟରେ ପରାସ୍ତ କରି ଜୟଯୁକ୍ତ ହୋଇଥିଲେ ପ୍ରଭାତ ତ୍ରିପାଠୀ। ତାଙ୍କୁ 85,809 ଖଣ୍ଡ ଭୋଟ ମିଳିଥିବା ବେଳେ ରବୀନ୍ଦ୍ର ମଲ୍ଲିକଙ୍କୁ 42,051 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁ 8672 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏହି ନିର୍ବାଚନରେ ବିଜେଡି ଖାତାକୁ 58.69% ଭୋଟ ଆସିଥିବା ବେଳେ କଂଗ୍ରେସ ଖାତାକୁ 28.76% ଏବଂ ବିଜେପିକୁ ମିଳିଥିଲା 5.93% ଭୋଟ। 1990ରେ ବାଙ୍କିରେ କଂଗ୍ରେସ ଗଡ଼କୁ ଭାଙ୍ଗି ଦେଇଥିଲେ ଜନତା ଦଳର ପ୍ରାର୍ଥୀ ଘନଶ୍ୟାମ ସାହୁ। ଏହାପରେ 1995 ଠାରୁ ବାଙ୍କି ଶାସନର ମଙ୍ଗ ଧରିଥିଲେ ପ୍ରଭାତ ତ୍ରିପାଠୀ। ତେବେ 2004ରେ ତାଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକ। ବିଜେଡି ବିଜେପି ମେଣ୍ଟର ସୁଅ ଛୁଟିଥିବା ବେଳେ ବାଙ୍କିରେ ଏହି ମେଣ୍ଟକୁ ମାତ୍ ଦେଇ ନିର୍ବାଚନ ଜିତି ନେଇଥିଲେ ଏହି ଯୁବ ନେତା। ତେବେ 2009ରେ ପ୍ରଭାତ ତ୍ରିପାଠୀଙ୍କଠାରୁ ସେ ପୁଣି ଥରେ ପରାସ୍ତ ହୋଇଥିଲେ। 2014ରେ ଦେବାଶିଷ ଅନ୍ୟତ୍ର ଲଢ଼ିଥିବା ବେଳେ 2019ରେ ପୁଣି ବାଙ୍କିରୁ ଲଢ଼ିବାକୁ ସଜବାଜ ହେଉଛନ୍ତି।
2019ରେ ବାଙ୍କି ଦଖଲ ପାଇଁ ଅଙ୍କ କଷୁଛନ୍ତି ତିନି ରାଜନୈତିକ ଦଳ। ତେବେ ବିଜେଡି ଏଠାରେ ସହଜ ସ୍ଥିତିରେ ଥିବାବେଳେ ଶାସକ ଦଳକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ମହାନଦୀ କୂଳରେ ଅବସ୍ଥିତ ବାଙ୍କିର ପ୍ରମୁଖ ସମସ୍ୟା ହେଉଛି ବନ୍ୟା। ସାମାନ୍ୟ ବର୍ଷାର ବାଙ୍କି ବୁଡ଼ିଯାଏ। ହେଲେ ଏହାର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ନେଇ ଚାଷୀ ଅସନ୍ତୁଷ୍ଟ। ସେଭଳି ବିଦ୍ୟୁତ୍ ଯୋଗାଣ ନେଇ ମଧ୍ୟ ଅସନ୍ତୋଷ ଲାଗି ରହିଥାଏ। ଏହା ସହ ଅନ୍ୟାନ୍ୟ ସାଧାରଣ ସମସ୍ୟା ମଧ୍ୟ ରହିଛି। ଆସନ୍ତା ନିର୍ବାଚନରେ ଏସବୁକୁ ପ୍ରସଙ୍ଗ କରିବେ ରାଜନୈତିକ ଦଳ।
ଯେଉଁମାନେ ନିରପେକ୍ଷ ଭାବରେ 1995 ମସିହାରେ ବାଙ୍କିକି ଦେଖିଥିବେ, ଆଜି ଯଦି ବାଙ୍କିକି ଦେଖିବେ ତାହେଲେ ସି ଚେଞ୍ଜ, ଆକାଶ ପାତାଳ ପ୍ରଭେଦ ସେମାନେ ଅନୁଭବ କରିପାରିବେ। ଲିଫ୍ଟ ଇରିଗେସନ୍ କ୍ଷେତ୍ରରେ ବାଙ୍କିର ସଫଳତା ଇଏ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଠାରୁ ଅନନ୍ୟ। ତ୍ରିଶୁଳିଆ କଟକ ବ୍ରିଜ୍, ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଏବଂ ବର୍ତ୍ତମାନ ନିର୍ମାଣାଧୀନ ଆମର ବୈଦେଶ୍ୱର ଗୋପୀନାଥପୁର ବ୍ରିଜ୍, ଏ ସବୁଗୁଡ଼ାକୁ ଏବଂ ଇଣ୍ଟରନାଲ୍ ରୋଡ଼, ଅନେକ ଗ୍ରାମ୍ୟ ରାସ୍ତା RD department ଜରିଆରେ, ପଞ୍ଚାୟତରାଜ ବିଭାଗ ଜରିଆରେ CC road ଏବଂ ରୁରାଲ୍ କନେକ୍ଟିଭିଟି, ଏ ସବୁଗୁଡ଼ିକ 1600 କୋଟି 1700 କୋଟି ଟଙ୍କାକୁ ଛୁଇଁବ। ଆମର ଆଗାମୀ ଦିନରେ ଯେହେତୁ ଏଇଟା ଫ୍ଲଡ଼୍ ପ୍ରୋନ୍ ଏରିଆ, ଏଠି ମେଗା ଇଣ୍ଡଷ୍ଟ୍ରି ସମ୍ଭବପର ନୁହେଁ। ଆମେ ସ୍ମଲ୍, ଯେଉଁଥିରେ କୌଣସି ଭାବରେ ପଲ୍ୟୁସନ୍ ହେବ ନାହିଁ, non polluted small agricultural based agro industry ଏଠି କରିବୁ।
ଯେଉଁ ସମୟରେ ଯେତେବେଳେ ବାଙ୍କିର ଜନସାଧାରଣ ଆସି ତାଙ୍କ ସମସ୍ୟା ମୋ ପାଖରେ ଉପସ୍ଥାପନ କରିଛନ୍ତି, ସେ ସରକାରୀ ଦପ୍ତର ହେଉ, ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ କି ରାଜରାସ୍ତାରେ ହେଉ, ସେମାନଙ୍କ ସାଥିରେ କାନ୍ଧକୁ କାନ୍ଧ ମିଳାଇ ଚାଲିବା ପାଇଁ ସଂକଳ୍ପ ନେଇଥିଲି ଏବଂ ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରଖିଛି। ସେଠି ଜଳସେଚନର ଅଭାବ ଅଛି, ସେଠି ବନ୍ଧବାଡ଼ର ଅଭାବ ଅଛି। ଯଦି ବିଶେଷ କରି ପାଣିକି ବିଭିନ୍ନ ଜାଗାରେ ଅଟକେଇ ଦିଆଯାଏ ବା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଯେଉଁ ରଣ ନଈ ଅଛି ତା ଦେହରୁ ହେଉ ବା ମହାନଦୀରେ ହେଉ ପାଣି ଉଠାଇକିରି ଉଠିଯାଇ ଚାଷୀକି ଦିଆଯିବ, ଚାଷୀ ନିଶ୍ଚିତ ଭାବରେ ତା'ର ଫଳବତୀ ହେବ। ଦୁର୍ନୀତି ହେଉଛି ଅସ୍ଥି ମଜାଗତ ସେଠି ହେଇଯାଇଛି। ପ୍ରଥମ କର୍ତ୍ତବ୍ୟ ହେବ ଦୁର୍ନୀତି କେମିତି ସେଠୁ ହଟିବ ଏବଂ ଲୋକ ତାଙ୍କର ପ୍ରକୃତ ନ୍ୟାୟ ପାଇବେ।
ଆମର ବାଙ୍କିର ପୂର୍ବତନ ବିଧାୟକ ତଥା କୃଷିମନ୍ତ୍ରୀ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତ, ତାଙ୍କ ସମୟରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଆରମ୍ଭ ହୋଇଥିଲା। ସେହି ସମୟରେ ଯେତିକି ଲିଫ୍ଟ ଇରିଗେସନ୍ ପଏଣ୍ଟ ଥିଲା ସେ ପଛେ କମିଯାଇଛି, କିନ୍ତୁ ଏ ସରକାର ସମୟରେ ଗୋଟାଏ ଗୁଣ୍ଠ ଅଧିକା ଜଳସେଚିତ ଜମି ହେଇନି। ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ କହୁଛନ୍ତି କୃଷକଙ୍କ ପାଇଁ ଆମେ କାନ୍ଦୁଛୁ। ତେଣୁ ଏସବୁ ମିଛ କଥା, ଏ ଛଳନା ବାଙ୍କିବାସୀ ଏବେ ସବୁ ବୁଝିଲେଣି। ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ଆମର ପ୍ରତିନିଧିତ୍ୱ କଥା ଆସେ, ଆମେ ନିଶ୍ଚୟ ଏଠିକାର କୃଷି ଏବଂ ବନ୍ୟା ନିୟନ୍ତ୍ରଣ ଏହା ଆମର ସର୍ବପ୍ରଥମ ଆବଶ୍ୟକତା ରହିବ।
ବିଜେଡିକୁ କ୍ରମାଗତ ଭାବେ ବିଜୟ କରି ଆସୁଥିବା ବାଙ୍କି ଭୋଟର କ'ଣ କହନ୍ତି, କ'ଣ ହେଉଛି ବିକାଶ, କ'ଣ ରହିଛି ସମସ୍ୟା, କେଉଁ ଆଧାରରେ ସାମ୍ନା କରିବେ 2019 ନିର୍ବାଚନ, ଶୁଣନ୍ତୁ।
ସୁଖ ଦୁଃଖ ସମୟରେ ଯିଏ ନିଜକୁ ସାମିଲ କରିପାରିଛି ଏଇ ଜନତାଙ୍କ ସହିତ ବାଙ୍କି ମାଟିରେ, ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ସଫଳ ହେବେ। ଯେଉଁ ଅନ୍ୟ ଦଳମାନେ ଅଛନ୍ତି ସେମାନଙ୍କର ସେଭଳି କିଛି ଆଖିଦୃଷ୍ଟିଆ କାମ ବାଙ୍କି ମାଟି ପାଇଁ ନା ହେଇନି।
ବାଙ୍କିରେ ନିଶ୍ଚିତ ଭାବେ ଏଇ ଯେଉଁ 4-5 ଜଣ ନେତୃତ୍ୱ ଅଛି ବିଜେପିର, ଯାହାକୁ ପ୍ରକୃତରେ ଲୋକ ଚଏସ୍ କରିବେ, ଯେ ଭୋଟ ପାଇବ ତାକୁ ହିଁ ଲୋକ ଭୋଟ ଦେବେ, କିନ୍ତୁ ବିଜେପିକି ଦେବେ।
ଆମର ଦେବାଶିଷ ବାବୁ ଥିଲେ, କିନ୍ତୁ ସିଏ ଲୋକପ୍ରିୟ ଲୋକ, କାରଣ ତାଙ୍କ ଭଳି ସହିଷ୍ଣୁତା ଏବଂ ଶାନ୍ତ ସରଳ ବୋଧେ ଆମ ବାଙ୍କିରେ ଆଉ ଦ୍ୱିତୀୟ MLA କେହି ହେଲା ଭଳି ଲାଗିବେନି। କାରଣ ୟାର ପୂର୍ବରୁ ଥିଲେ ଆମର ଯୋଗେଶ ବାବୁ, ସେଇଭଳି ଶାନ୍ତ ସରଳ ଲୋକ ଥିଲେ। ତେଣୁ ବର୍ତ୍ତମାନର ଯେଉଁ ସମସ୍ୟା 2019 ମସିହା ପାଇଁ ବିଜେଡ଼ି କିଛି ଭଲ କରିବା ଭଳିଆ ଆଶା ଦେଖାଯାଉନି।
ଲୋକ ତ ବାରମ୍ବାର ବିଧାୟକ ହୋଇ ଆମର ଗ୍ରାମାଞ୍ଚଳର ସମସ୍ୟା ବୁଝିବାରେ ବିଫଳ ହେଉଛନ୍ତି। ତେଣୁ ଏଥର ଲୋକ ଦେବାଶିଷ ପଟ୍ଟନାୟକଙ୍କୁ ବିଧାୟକ ଉପରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଜନମତ ମଧ୍ୟ ଦେବାଶିଷ ପଟ୍ଟନାୟକଙ୍କ ସପକ୍ଷରେ ଯିବ ବୋଲି ଆଶା କରୁଛୁ।
ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚାରେ ଅଛି ବାଙ୍କି ରାଜନୀତି। କେଉଁ ଦଳ କାହାକୁ ଚେହେରା କରୁଛି ତା ଉପରେ ଭୋଟରଙ୍କ ନଜର ରହିଛି। ତେବେ ଚାରିଥର ବାଙ୍କି ଦଖଲ କରିଥିବା ପ୍ରଭାତ ତ୍ରିପାଠୀ ଏଥର ମଧ୍ୟ ବିଜେଡି ଆଶାୟୀ ତାଲିକାର ଆଗରେ ଅଛନ୍ତି। ତେବେ ଶିକ୍ଷାବିତ୍ ବୈଦ୍ୟନାଥ ରାଉତ ମଧ୍ୟ ବିଜେଡି ଟିକେଟ୍ ଲବିରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଆଶାୟୀ ତାଲିକାରେ ଦୁଇ ଜଣଙ୍କ ନାଁ ଥିବାବେଳେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। ସେ କ୍ଷମତାରେ ନଥିଲେ ମଧ୍ୟ ସବୁ ସମୟରେ ଲୋକଙ୍କ ସମସ୍ୟା ସହ ଜଡ଼ିତ ଥାଆନ୍ତି। ଲୋକପ୍ରିୟତାରେ ସେ ବେଶ୍ ଆଗରେ ଥିବାବେଳେ ଦଳୀୟ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଗୁଡବୁକ୍ରେ ମଧ୍ୟ ଅଛନ୍ତି। ପିସିସି ସଭାପତିଙ୍କର ମଧ୍ୟ ସେ ଖୁବ୍ ନିକଟତର। ତେଣୁ ବାଙ୍କିରେ ଏଥର ଡକ୍ଟର ଦେବାଶିଷ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ସେଭଳି ବିଜେପିରେ ଗତ ନିର୍ବାଚନର ପ୍ରାର୍ଥୀଙ୍କ ବ୍ୟତୀତ ଆଶାୟୀ ତାଲିକାରେ ଅଛନ୍ତି ଆଉ ଦୁଇଟି ମୁହଁ।
2014ରୁ 2019 ଭିତରେ ବାଙ୍କିରେ ବିକାଶ ଇଏ ଅତି ସୁସ୍ପଷ୍ଟ, ଲୋକେ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ 2019ରେ ପୁଣି ଏଠି ନିର୍ବାଚନ ଲଢ଼ିବ। ନବୀନ ପଟ୍ଟନାୟକଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟ ଏବଂ ସିଏ ସବୁବେଳେ ବିଶ୍ୱାସ କରନ୍ତି କାମରେ, କଥାରେ ନୁହେଁ।
ବାଙ୍କିର ଅଂଶୁପା ବର୍ତ୍ତମାନ ବିଲୁପ୍ତ। ମା ଚର୍ଚ୍ଚିକାଙ୍କ ପୀଠ ପର୍ଯ୍ୟଟନ କ୍ଷେତ୍ର ହେଇପାରିଲା ନାହିଁ। ତେଣୁ ଏସବୁ ଜିନିଷକୁ ନିଶ୍ଚିତ ମୁଁ ଦୃଷ୍ଟିରେ ରଖିବି। ଏଇ ଯେଉଁ ଉଡ଼ନ୍ତା ପକ୍ଷୀମାନେ ବାହାରୁ ଆସିଛନ୍ତି ବିଗତ 20 ବର୍ଷ ହେଲା, ସେମାନେ ନିଶ୍ଚିତ ଭାସିଯିବେ ଏବଂ ସେଇ ଆଶା ରଖି ମୁଁ ମାନ୍ୟବର ପାର୍ଟି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କ ପାଖରେ ଆବେଦନ କରିଛି ଯେ ଏଇ 2019 ନିର୍ବାଚନରେ ଯେପରି ଭାବରେ ସେ ମୋତେ ବ୍ଲେସିଂସ୍ ଦେବେ।
ବାଙ୍କି ଗୋଟେ ଏଭଳି ଅବସ୍ଥାରେ ଅଛି, ଲାଗୁ ସତେ ଯେମିତି ବାଙ୍କିରେ ସରକାର ବୋଧେ କାମ କରୁନାହାନ୍ତି। ବାଙ୍କିରେ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ବାଙ୍କି କଲେଜ ହେଲା, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ହେଲା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ, ସେ ଅନୁଷ୍ଠାନ ଗୁଡ଼ିକ ତାଙ୍କର ସତ୍ତା ହଜିଗଲାଣି ଏବଂ ସେମାନେ ସବୁ କରପସନରେ ଲିପ୍ତ ହେଲେଣି। ଉଦାହରଣ ସ୍ୱରୂପ ଯେ ଯେଉଁଟା ଅଛି ଆମର ଗୋଟିଏ ମାତ୍ର ଅତି ଉନ୍ନତ ଧରଣର କଲେଜ ବାଙ୍କି କଲେଜ, ଯାହାକୁ ନେଇ ଆମେ ଗର୍ବ କରୁଛୁ, ସେ କଲେଜର ଅବସ୍ଥା ଯଦି ଆପଣ ଇଏ କରିବେ, ଅନୁଶୀଳନ କରିବେ, ତାହେଲେ ଦେଖିବେ ଯେ ସେ କଲେଜରେ ପାଠପଢ଼ା କିଛି ନାହିଁ। ବାଙ୍କି ମାଟିକୁ ଯେଉଁମାନେ ଇଏ କରିଛନ୍ତି, ଲୁଟ୍ କରିଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ଜନସାଧାରଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ। ଦଳର ମୁଁ ଉପସଭାପତି ଅଛି। ଦଳ ଯାହାକୁ ଯେତେବେଳେ ପ୍ରାର୍ଥୀ କରେ ସେ ଲୋକ ପ୍ରାର୍ଥୀ ହେବ। ଏବଂ ଏହା ପୂର୍ବରୁ ଯଦି ଆମେ କହିବା ଯେ ନାଇଁ ଆମେ ପ୍ରାର୍ଥୀ ହେବା ପାଇଁ ଆଶାୟୀ, କ'ଣ ହେବା ପାଇଁ, ଦଳ ଯଦି ମୋତେ କହିବ ଲଢ଼େଇ କର, ଆମେ ଲଢ଼େଇ ନିଶ୍ଚିତ କରିବୁ।
ଟିକେଟ୍ ଦେବା ନ ଦେବା ସେ ରାଜ୍ୟର କାମ, ସିଏ ମାନେ ଆମର ଶୀର୍ଷସ୍ଥ ନେତାମାନଙ୍କର କାମ। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଆମର କାମ କରୁଛୁ। ଯଦି ଆମକୁ ଦଳ ଟିକେଟ୍ ଦେଲା, ଯଦି ଜନସାଧାରଣ ଆମକୁ ଉପରେ ଆଶୀର୍ବାଦ ପ୍ରକାଶ କଲେ, ଆମେ ନିଶ୍ଚିତ ଭାବରେ ପ୍ରାଥମିକ ଆମର ଏଠି କଥା ରହିବ କୃଷି।
2019ରେ ନିର୍ବାଚନ ଲଢ଼ିବାର ଦାୟିତ୍ୱ ଦେଲା ମାତ୍ରେ ଆମର ପ୍ରଥମ କାର୍ଯ୍ୟ ହେଲା, ଆମେ ଏଠି ଚାଷୀଙ୍କର ଉନ୍ନତି ହେଉଛି ଆମର ପ୍ରଥମ କାର୍ଯ୍ୟ। ବାଙ୍କି ଡାକ୍ତରଖାନା ସବ୍ ଡିଭିଜନାଲ ହସ୍ପିଟାଲ, ଏଠି ଅହରହ ସାଧାରଣ ଲୋକ ଯେଭଳି ସେବା ପାଇବେ, ଇଏ ହେଉଛି ଆମର।
ବାଙ୍କିର ଯେଉଁଟା ବଡ଼ ଦୁଃଖ ହେଉଛି ନଦୀ ବଢ଼ି। ନଈ ବଢ଼ି ଆରମ୍ଭ ହେବା କ୍ଷଣି ବାଙ୍କିରେ ଭର୍ତ୍ତି ପାଣି ପଶିବ। ସେଥିପ୍ରତି ଯେ କିଛି ବ୍ୟବସ୍ଥା ତା ପାଇଁ କରାଯିବା ନିହାତି ଆବଶ୍ୟକତା ଅଛି, ଯାହାକି ଏପର୍ଯ୍ୟନ୍ତ ବି ଆମର ସ୍ଥାନୀୟ ନେତା ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି।
ମିଶନ 19ରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାକଟପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଖବର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀ 2000 ମସିହାରୁ ବିଜେଡି କ୍ଷମତାକୁ ଆସିବା ପରଠୁ ବିଜେଡିର ଦଖଲରେ ଅଛି। 2009ରେ ଏହି ଆସନ ସଂରକ୍ଷିତ ହେବା ପରେ ଏଠାରୁ 6 6 ଥର ବିଧାୟକ ହୋଇଥିବା ସୁରେନ୍ଦ୍ରନାଥ ସ୍ୱାଇଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଛନ୍ତି। କିନ୍ତୁ ଅଣକଂଗ୍ରେସ ରାଜନୀତିର ସେ ଯେଉଁ ଭିତ୍ତି ତିଆରି କରିଥିଲେ ତାହାର ସୁଫଳ ଏବେ ଶାସକ ଦଳକୁ ଯାଉଛି। ଏବେ ଆସନ୍ତୁ ନଜର ପକାଇବା କାକଟପୁର ରାଜନୀତି ଉପରେ।
କାକଟପୁର ବିଧାନସଭା ଆସନ କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଗୋପ ବ୍ଲକର 14ଟି ପଞ୍ଚାୟତ ସହ କୋଣାର୍କ ଏନ୍ଏସିକୁ ନେଇ ଗଠିତ। ଭୋଟର ସଂଖ୍ୟା ପ୍ରାୟ 2,30,000। 1957 ମସିହାରୁ ଏପର୍ଯ୍ୟନ୍ତ 14ଟି ନିର୍ବାଚନର ସମ୍ମୁଖୀନ ହୋଇଛି କାକଟପୁର। ହେଲେ 14ଟି ନିର୍ବାଚନରୁ ମାତ୍ର 4 ଥର କଂଗ୍ରେସ ଏହି ଆସନ ଦଖଲ କରିଛି। 1980ରେ ବୈକୁଣ୍ଠନାଥ ସ୍ୱାଇଁ କଂଗ୍ରେସ ଟିକେଟରେ ବିଜୟୀ ହୋଇ ପୁଣି ଥରେ 1995ରେ ବିଧାୟକ ହୋଇଥିଲେ। ବୈକୁଣ୍ଠନାଥ ସ୍ୱାଇଁ କଂଗ୍ରେସର ମଙ୍ଗ ସମ୍ଭାଳୁଥିବା ବେଳେ ଅଣକଂଗ୍ରେସ ରାଜନୀତିର ମଙ୍ଗ ଧରିଥିଲେ ସୁରେନ୍ଦ୍ରନାଥ ନାୟକ। ଦୀର୍ଘ 4 ଦଶନ୍ଧି ଧରି ସୁରେନ୍ଦ୍ରନାଥ କଂଗ୍ରେସକୁ ଟକ୍କର ଦେଇ 6 ଥର ବିଧାୟକ ହୋଇଥିଲେ। 1971ରେ ଉତ୍କଳ କଂଗ୍ରେସ, 1977, 1985, 1990ରେ ଜନତା ଦଳ ଓ 2000, 2004ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ହେଲେ ଏହି ଆସନ 2009ରେ ଅନୁସୂଚିତ ଜାତି ଲାଗି ସଂରକ୍ଷିତ ହେବା ପରେ ସୁରେନ୍ଦ୍ରଙ୍କ ହାତରୁ କାକଟପୁର ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ସୁରେନ୍ଦ୍ରନାଥ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ପାଇଥିଲେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ। କିନ୍ତୁ କାକଟପୁରରେ ସୁରେନ୍ଦ୍ର ଅଣକଂଗ୍ରେସ ରାଜନୀତିର ଯେଉଁ ଭିତ୍ତି ତିଆରି କରିଥିଲେ ତାର ସୁଫଳ ବିଜେଡିକୁ ଯାଇଛି। 2009ରେ ରବି ମଲ୍ଲିକ ଓ 2014ରେ ସୁରେନ୍ଦ୍ର ସେଠୀ ଉଭୟ ବିଜେଡି ଟିକେଟରେ ବିପୁଳ ଭୋଟରେ ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଗତ ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର ସେଠୀଙ୍କୁ 41,030 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସେଠୀ ବିଜୟୀ ହୋଇଥିଲେ। ସୁରେନ୍ଦ୍ର ସେଠୀଙ୍କୁ 89,963 ଖଣ୍ଡ ଭୋଟ ମିଳିଥିବା ବେଳେ ରବୀନ୍ଦ୍ର ସେଠୀଙ୍କୁ ମିଳିଥିଲା 48,933 ଖଣ୍ଡ ଭୋଟ। ବିଜେପି ପ୍ରତିଯୋଗିତା ପର୍ଯ୍ୟାୟକୁ ଆସିପାରିନଥିଲା। ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ ମିଳିଥିଲା ମାତ୍ର 12,093 ଖଣ୍ଡ ଭୋଟ। ବିଜେଡିକୁ 57.42% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 31.23% ଭୋଟ ମିଳିଥିଲା। ବିଜେପିକୁ ମିଳିଥିଲା 7.72% ଭୋଟ। ଗତ ପଞ୍ଚାୟତ ନିର୍ବାଚନରେ କାକଟପୁରରେ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିନେଇଛି। ସେହିଭଳି ବ୍ଲକଗୁଡ଼ିକୁ ମଧ୍ୟ ଅକ୍ତିଆର କରିନେଇଛି। ତେବେ ବିଜେଡିର ପଲ୍ଲା ଭାରି ଥିଲେ ମଧ୍ୟ ଅସ୍ତରଙ୍ଗ ବ୍ଲକରେ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ସେପଟେ କଂଗ୍ରେସ ଟକ୍କର ଦେବାକୁ ଅଣ୍ଟା ସଳଖୁଥିବା ବେଳେ ବିଜେପି ସ୍ଥିତି ଏଠାରେ ସେତେଟା ଭଲ ନାହିଁ। କିନ୍ତୁ ଭୋଟର କାହା ସପକ୍ଷରେ ଯିବେ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। କାକଟପୁରରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମା ମଙ୍ଗଳାଙ୍କ ପୀଠ କାକଟପୁର। ଏହି ଆସନ ଅଣକଂଗ୍ରେସ ଗଡ଼ ଭାବେ ପରିଚିତ। ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଧାନ, ମୀନ, ପାନ ଏଠାକାର ମୁଖ୍ୟ ବ୍ୟବସାୟ। ତେଣୁ ଚାଷୀଙ୍କ ପାଇଁ ଯେଉଁ ଦଳ କାମ କରିବ, ସେହି ଦଳକୁ ଏଠାରେ ଭରସା କରିବେ ଲୋକେ। ତେବେ ଏଠାକାର ଅନ୍ୟତମ ସମସ୍ୟା ହେଉଛି ଅସ୍ତରଙ୍ଗ ବନ୍ଦର। ବନ୍ଦର ପାଇଁ ବହୁ ବର୍ଷ ହେଲା ଦାବି ହେଉଛି, କିନ୍ତୁ ଅନେକ ସମସ୍ୟା ଯୋଗୁଁ ବନ୍ଦର ନିର୍ମାଣ ହୋଇପାରୁନି। ପର୍ଯ୍ୟଟନ ପାଇଁ ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ଏହାର ବିକାଶ ହୋଇପାରୁନି। ଏସବୁକୁ ନେଇ କ'ଣ କହୁଛନ୍ତି ନେତା, ଆସନ୍ତୁ ଶୁଣିବା।
2014 ମସିହା 2019 ମସିହା ଭିତରେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ ଅନେକ ଲୁଣାବନ୍ଧ, କୋଟି କୋଟି ଟଙ୍କାର ଲୁଣାବନ୍ଧ ଆଜି ନିର୍ମାଣ ହୋଇପାରିଛି, ଯାହାଫଳରେ ହଜାର ହଜାର ଚାଷୀ ଏଠି ଉପକୃତ ହୋଇଛନ୍ତି। ହଜାର ହଜାର ଚାଷ ଜମି ଆଜି ଜଳପ୍ଲାବିତରୁ, ଲୁଣି ଜଳପ୍ଲାବିତରୁ ଆଜି ରକ୍ଷା ପାଇଛି। ସଡ଼କ ଯୋଜନା ମାଧ୍ୟମରେ ଆଜି ଏ ଗାଁରୁ ସେ ଗାଁକୁ ସଂଯୋଗୀକରଣ, ଗାଁରୁ ବ୍ଲକକୁ ସଂଯୋଗୀକରଣ ସୃଷ୍ଟି ହେଇଛି। ବିଜୁ ସେତୁ ନିର୍ମାଣ କରାଯାଇଛି। ଏଠି ଗାଁ ଗାଁକୁ ଯେଉଁ ପାନୀୟ ଜଳ, ବଡ଼ ବଡ଼ ହାଇ ଲେଭେଲ୍ ୱାଟର ଟାଙ୍କି ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଆଜି ନିର୍ମାଣ କରାଯାଇଛି। ଆଜି ଲୋକଙ୍କ ପାଖରେ ଏସବୁ ରାଜ୍ୟ ସରକାରଙ୍କର ଯୋଜନା ନିଶ୍ଚିନ୍ତ ଭାବରେ ସୁଫଳ ଭାବରେ ପହଞ୍ଚି ପାରିଛି।
କାକଟପୁର ପାଇଁ ମୁଁ ଅନେକ ଭିଜନ ରଖିଛି। ଆପଣ ନିମାପଡ଼ାଠୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସେ ରାସ୍ତାର ଦୋହରୀକରଣ ନିଶ୍ଚୟ ଦରକାର। ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି। ତହସିଲ କୁହନ୍ତୁ, ଫାୟାର ଷ୍ଟେସନ କୁହନ୍ତୁ, ଏସବୁ କଂଗ୍ରେସ କରିଥିଲା। ଚିରାଚରିତ ଭାବରେ ସବୁଠି ବାର୍ଦ୍ଧକ୍ୟ ଭତ୍ତା ଦିଆହେଇଛି, କାକଟପୁରରେ ଦିଆହେଇଥିବ। ସମସ୍ତଙ୍କୁ ଇନ୍ଦିରା ଆବାସ ଦିଆହେଇଛି, ତାକୁ ଦିଆହେଇଥିବ। ବିଜୁ ପକ୍କା ଘର ଦିଆହେଇଛି, ଦିଆହେଇଥିବ। କିନ୍ତୁ ଏଠି ବିକ୍ରି ହେଇଛି। ଏସବୁ ଜିନିଷ ଏଠି ବିକ୍ରି ହେଇଛି। ବର୍ତ୍ତମାନର ଯେ ବିଧାୟକ ଏକୁ ସବୁ ବିକ୍ରି କରିଛନ୍ତି।
2014ରୁ ଆଜି ପର୍ଯ୍ୟନ୍ତ ମୁଁ କାକଟପୁର ଜନସାଧାରଣ ସହିତ ଅଛି, ତାଙ୍କର ସୁଖ ଦୁଃଖର ସାଥୀ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ, ସେଇଟାକୁ କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସବୁ କରିଆସିଛି। ଏବଂ ପଞ୍ଚାୟତ ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଅଛି, ସେ ସାଙ୍ଗଠନିକ ବ୍ୟବସ୍ଥାରେ ମୁଁ କାର୍ଯ୍ୟ କରିଛି। ଏବଂ ଲୋକମାନଙ୍କ ପାଖରେ କିପରି ଆମେ ଆଦୃତ ହୋଇପାରିବୁ, ଭାରତୀୟ ଜନତା ପାର୍ଟି ଘରେ ଘରେ କିପରି ଲୋକମାନଙ୍କ ପାଖରେ ଆଦୃତ ହୋଇପାରିବ, ସବୁ ସ୍କିମ୍ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବ୍ଲକ ତହସିଲ ଠୁ ଆରମ୍ଭ କରି ଲୋକମାନଙ୍କ ପାଖରେ ଯାହା ବି ଯେଉଁଠି ଅଭିଯୋଗ ସବୁ ରହିଛି, ସେସବୁ ପୂର୍ଣ୍ଣ କରିବାରେ ମୁଁ ତାଙ୍କ ପାଖରେ ପହଞ୍ଚିଛି।
ଲୁଣାପାଣି ରୋକିବା ପାଇଁ ଏଠାକାର ଲୋକେ ସବୁବେଳେ ଦାବି କରିଆସୁଛନ୍ତି। ସେହିଭଳି ରିଙ୍ଗ ବନ୍ଧ ନିର୍ମାଣ ପାଇଁ ମଧ୍ୟ ଚାଷୀଙ୍କ ଦାବି ରହିଆସିଛି। ସେହିପରି ପାନୀୟ ଜଳ ମଧ୍ୟ ଏଠାକାର ଅନ୍ୟ ଏକ ସମସ୍ୟା, ଯାହାକୁ ନିର୍ବାଚନୀ ପ୍ରସଙ୍ଗ କରିବେ ଭୋଟର। ଏଥିସହ ସମସ୍ୟା ଘେରରେ ଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ପ୍ରସଙ୍ଗ କରିବେ ଭୋଟର।
ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ଆମ ନବୀନ ପଟ୍ଟନାୟକର ଯେତେ ଯୋଜନା ସବୁ ଘରେ ଘରେ ପହଞ୍ଚେଇଛନ୍ତି। ଆଉ ଆମର ପୁରା ଅତି ଅତି ଆଦରଣୀୟ ସୁର ଭାଇ ଆମର ଅତି ଯେତେ ସବୁ ଆମର ଯୋଜନା ରହିଲା ନବୀନ ବାବୁଙ୍କର ସବୁ ଯୋଜନା କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରତି ଘରେ ଘରେ ପହଞ୍ଚାଉଛନ୍ତି।
ଲୋକ ସମ୍ପର୍କ ବି ବିଧାୟକଙ୍କର ଭଲ ଅଛି। ଆଉ ସେ ଏଇ 4 ବର୍ଷ, ବିଗତ 4 ବର୍ଷ ଭିତରେ ଯେଉଁ ଅସମ୍ପୂର୍ଣ୍ଣ କାମ ଥିଲା, କଲ୍ୟାଣୀ ମଣ୍ଡପ କାମ ଜାରି ଅଛି। ଆଉ ଆମର କୋର୍ଟ କାମ ବି ସେ ତୁଟେଇ ଦେଇଛନ୍ତି। ଆଉ ଆଗକୁ ଆମର ମିନି ଷ୍ଟାଡ଼ିୟମ୍ ବି କଲେଜରେ ହେବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି।
ଏଠି ପର୍ଯ୍ୟଟନ କୌଣସି ବିକାଶ ଏପର୍ଯ୍ୟନ୍ତ ସେତେ ମାତ୍ରାରେ ହେଇପାରିନାହିଁ। ତେଣୁ ଜଣେ ଆମ ମାଟିର ପୁଅ, ଆମ ଶିକ୍ଷିତ, ଯୋଗ୍ୟ ଏବଂ ଭଲ ଲୋକଟିଏ, ଭଦ୍ର ଲୋକଟିଏ କାକଟପୁର ପାଇଁ ଆସିଲେ ହୁଏତ କାକଟପୁର ପାଇଁ ଆଗାମୀ ସ୍ୱପ୍ନ କାକଟପୁର ସାକାର ହେବ।
ବାହାର ଯିଏ ଆସୁଛନ୍ତି ଆମେ ତାଙ୍କ ସିଏ ଭୋଟ ଦେବୁ ନାହିଁ ଆମେ, କାହିଁକି ନା ସିଏ ଆମ ଦୁଃଖ ସୁଖରେ ଭାଗ ନାହିଁ, ଭାଗ ନେଉନାହାନ୍ତି, ଆମ ଦୁଃଖ ସୁଖ ବୁଝିପାରୁନାହାନ୍ତି। ସିଏ ଆସିବେ, ଭୋଟ ନେଇଯିବେ, ଗଲା ତାଙ୍କ ବାଟରେ ସିଏ। ଆମେ ଯେଉଁ ଦୁଃଖକୁ ସେଇ ଦୁଃଖ ଆମର।
ବିକାଶ ତ କିଛି ବର୍ତ୍ତମାନ ହୋଇନାହିଁ, ଯାହା କିଞ୍ଚିତ ହେଇଛି କେବଳ ଠକାମିର ଶିକାର ହେଇଛନ୍ତି ସାଧାରଣ ଲୋକ। କଂଗ୍ରେସ ଯେହେତୁ ଗୋଟେ ସ୍ଥିର ସରକାର ଦେଇ ଆସିଥିଲା ଏବଂ ଦେବ ବୋଲି ଆଶା ତେଣୁ କଂଗ୍ରେସ ହିଁ ଏକମାତ୍ର ଭରସା ଲୋକଙ୍କର, ଏହା ହିଁ ପାଥେୟ କରାହେଇଛି କାକଟପୁର ନିର୍ବାଚନ ମଣ୍ଡଳୀରେ।
2009ରେ କାକଟପୁର ସଂରକ୍ଷିତ ଆସନ ହେବା ପରେ ଏଠାକାର ରାଜନୈତିକ ଚିତ୍ର ବଦଳି ଯାଇଛି। ଦୀର୍ଘ 4 ଦଶନ୍ଧି ଧରି ଅଣକଂଗ୍ରେସର ଗଡ଼ର ନେତୃତ୍ୱ ନେଉଥିବା ସୁରେନ୍ଦ୍ରନାଥ ନାୟକ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଛନ୍ତି। ସେପରି କଂଗ୍ରେସରେ ଦୀର୍ଘ ଦିନ ଧରି ବୈକୁଣ୍ଠନାଥ ସ୍ୱାଇଁଙ୍କ ପରିବାର ମଧ୍ୟ ରାଜନୀତିରେ ସକ୍ରିୟ ନାହାନ୍ତି। ତେଣୁ 2009 ଠାରୁ ଏଠାରେ ବାହାର ନେତାଙ୍କ ପ୍ରବେଶ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ 2009ରୁ ଉଭୟ ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସ ଏଠାରେ ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରି ରଣାଙ୍ଗନକୁ ଓହ୍ଲାଉଛନ୍ତି। ଏହି ଦୃଷ୍ଟିରୁ ଏଥର ମଧ୍ୟ ସବୁ ଦଳରେ ରହିଛି ଆଶାୟୀଙ୍କ ଲମ୍ବା ତାଲିକା।
ଗାଁରେ ୱାର୍ଡ଼ରେ ଆଜି ପଞ୍ଚାୟତରେ ୱାର୍ଡ଼ରେ ବସିକିରି ଜନସଚେତନତା ରାଜ୍ୟ ସରକାରଙ୍କ ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଆଜି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ରଖିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଆମେ ଅନେକ ଆଶା ରଖିଛୁ 2019 ମସିହାରେ ଗୋଟେ ବିପୁଳ ବିଜୟ ଏଠି ଘଟିବ ବିଜୁ ଜନତା ଦଳର।
ଯେହେତୁ ମୁଁ 9ରେ ପ୍ରାର୍ଥୀ ଥିଲି, 14ରେ ବଞ୍ଚିତ ହେଇଥିଲି, ନିଶ୍ଚୟ ଆଶା ରଖିବି ମୁଁ ହିଁ ପ୍ରାର୍ଥୀ ହେବା ପାଇଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ହୁଏ, ମୁଁ ଯେତିକି ମୋ ବର୍ତ୍ତମାନ ସୁଦ୍ଧା ମୋର ହିସାବ ଅଛି 70ରୁ 80 ହଜାର ଭୋଟରେ ମୁଁ ଜିତିବି।
ଆଗାମୀ 2019 ପାଇଁ ଯଦି ଶାସକ ଦଳ ତରଫରୁ ମୋତେ ପ୍ରାର୍ଥିତ କରାଯାଇପାରେ, ତାହେଲେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ କାକଟପୁର ପାଇଁ ସେବା ପାଇଁ ଯୋଗ୍ୟ ବୋଲି ଭାବିବେ, କାକଟପୁର ସେବା କରିବା ପାଇଁ ଯୋଗ୍ୟ ବୋଲି ଭାବିବେ, ତାହେଲେ ମୁଁ ଆଶା କରୁଛି ମୋତେ ଯଦି ସେ ଦାୟିତ୍ୱ ଦିଅନ୍ତି, ସୁଯୋଗ ଦିଅନ୍ତି, ନିଶ୍ଚିତ ପକ୍ଷେ କାକଟପୁରରେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବ।
ଆମେ ଆଶା କରୁଛୁ ନିଶ୍ଚିନ୍ତ କଂଗ୍ରେସ ଦଳ ଆମେ ଆସିଲେ ଲୋକଙ୍କର ବିଶ୍ୱାସ ଭାଜନ ହେବୁ, କାମ ବି କରିବୁ, ଲୋକମାନେ ଦେଖିବେ କଂଗ୍ରେସ ଦଳକୁ କେମିତି ଏମାନେ ମାନେ ଆମେ ସୁଚାରୁ ରୂପେ ଡେଭଲପମେଣ୍ଟ କେମିତି ହେବ ଆମେ ନିଶ୍ଚିତ ଭାବେ ଚିନ୍ତା କରିବୁ।
ହାଇକମାଣ୍ଡଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛି ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ଗ୍ରହଣ କରିବି। ନିର୍ବାଚନ ଲଢ଼ିବା ପାଇଁ ସାଧାରଣ ଭାବରେ ଆଶା ହେବା ସ୍ୱାଭାବିକ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଡେଭଲପ୍ କରିଛି। ମୁଁ ବହୁ ଲୋକଙ୍କ ସାଥିରେ ଡାଇରେକ୍ଟ ସମ୍ପୃକ୍ତ ଅଛି ଏବଂ ସେମାନେ ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଁ ସବୁଦିନ ମୋ ପ୍ରୟାସ ଜାରି ରଖିଛି। ତେଣୁ ମୁଁ ସେଥିପାଇଁ ଆଶା ରଖୁଛି ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପ୍ରାର୍ଥୀ କରାଯିବ।
ସମୟ ସରି ଆସିଛି, ମିଶନ 19 କୋଟି ରଖୁଛୁ। ନମସ୍କାର।